ଗତ ରବିବାର ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଏକ ବୃହତ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ ଏବଂ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆସନ୍ତା 22 ତାରିଖରୁ ଆରମ୍ଭ ହେବାକୁ ଯାଉଛି। କିନ୍ତୁ ଏହାରି ମଧ୍ୟରେ ବିରାଟ କୋହଲି ଏପରି କିଛି କରିଛନ୍ତି, ଯାହାକୁ କ୍ରିକେଟ ପ୍ରେମୀ ଖୁବ୍ ପ୍ରଶଂସା କରୁଛନ୍ତି। ସାଧାରଣତଃ 5 ଦିନିଆ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ଖେଳିବା ପରେ ସମସ୍ତ କ୍ରିକେଟର ରେଷ୍ଟ କରିଥାନ୍ତି, କାରଣ ଦୀର୍ଘ ସମୟ ପର୍ଯ୍ୟନ୍ତ କ୍ରିକେଟ ଖେଳିବା ଦ୍ୱାରା ସେମାନଙ୍କର ଶରୀର କ୍ଳାନ୍ତ ହୋଇଥାଏ। ତେଣୁ ସେମାନେ ନିଜ ଶରୀରକୁ ରେଷ୍ଟ ଦେଇଥାନ୍ତି। କିନ୍ତୁ ବିରାଟ କୋହଲି ସେମିତି କରିନାହାନ୍ତି। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟ ସିରିଜ୍ ଜିତିବା ପରେ ବିରାଟ କୋହଲି ଅନ୍ୟ ଖେଳାଳିଙ୍କ ସହ ରେଷ୍ଟ ନକରି ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରୁଥିବାର ନଜର ଆସିଛନ୍ତି। ଯେତେବେଳେ ଭାରତୀୟ କ୍ରିକେଟ ଟିମ୍ର ସମସ୍ତ ଖେଳାଳି ହୋଟେଲରେ ରେଷ୍ଟ ନେଉଛନ୍ତି, ସେତେବେଳେ ବିରାଟ ଗ୍ରାଉଣ୍ଡକୁ ଯାଇ ପ୍ରାକ୍ଟିସ୍ କରିଛନ୍ତି। ତେବେ ବିରାଟଙ୍କର ଏହି ପ୍ରାକ୍ଟିସ୍ ସମୟର କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅନେକ ଲୋକ ଏହି ଫଟୋ ଦେଖି ବିରାଟଙ୍କର ପ୍ରଶଂସା କରିଛନ୍ତି। ଏହା କରି ବିରାଟ କୋହଲି ପ୍ରମାଣ କରିଦେଇଛନ୍ତି ଯେ ସେ ବାସ୍ତବରେ ନିଜ ଖେଳ ଉପରେ କେତେ ଫୋକସ୍ କରିଥାନ୍ତି। ବିରାଟ କୋହଲି ସମସ୍ତ ଖେଳରେ ନିଜର 100% ଦେଇଥାନ୍ତି, ଆଉ ଏହା ହେଉଛି ଏକ ଉଦାହରଣ। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।